ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ମଣିଷଟିଏ ମୃତ୍ୟୁ ହେଲା ପରେ ଆଉ ବୀମା ମଧ୍ୟ ଏବେ ମିଳୁଛି। ତ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ମୃତ୍ୟୁ ହେଲା ପରେ ସେମାନଙ୍କୁ ବୀମା ମଧ୍ୟ ମିଳିପାରୁନାହିଁ। ଆପଣମାନେ ମଧ୍ୟ ଦେଖୁଥିବେ ଯେ ଏବେ ବହୁତ ସାରା ଲୋକମାନେ ବୀମା ମଧ୍ୟ ପାଉଛନ୍ତି। ଆପଣମାନେ କିପରି ପାଇବେ ବୀମା? ତେବେ ବୀମା ମୃତ୍ୟୁ ହେଲା ପରେ ଏଇ ଯେଉଁ ବୀମା ଟଙ୍କାଟି ମିଳିଥାଏ, 2 ଲକ୍ଷ 4 ଲକ୍ଷ ଉପରେ ମିଳିଥାଏ। ଆପଣମାନଙ୍କୁ ବେଶୀ ଆମାଉଣ୍ଟ ଏଠି ଦେବା ପାଇଁ ପଡ଼ିବନି। ସବୁଠାରୁ କମ୍ ଆମାଉଣ୍ଟରେ ଆପଣମାନେ ବୀମାଟିଏ ପାଇପାରିବେ। ସବୁଠାରୁ କମ୍ ମାନେ 30 ଟଙ୍କା ଆପଣମାନେ ଜମା କରି ଆପଣମାନେ ବୀମାଟି ପାଇପାରିବେ। 2 ଲକ୍ଷ ଟଙ୍କା ପାଇପାରିବେ ଏକାଥରକେ। ଆପଣମାନଙ୍କର କେବଳ ଆପଣଙ୍କ ବ୍ୟାଙ୍କ ଖାତା ଆଉ ଆଧାର କାର୍ଡ଼, ଆପଣମାନଙ୍କର ଏଇ ବ୍ୟାଙ୍କ ଖାତା ଥିଲେ ହିଁ ଆପଣମାନେ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଦୁଇଟି ବୀମା ଯୋଜନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ବହୁତ ସାରା ଲୋକମାନେ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି। ସେମାନଙ୍କ ମୃତ୍ୟୁ ପରେ ବା ସେମାନଙ୍କର ଆକ୍ସିଡେଣ୍ଟ ହେଉଛି ବା କିମ୍ବା ଆପଣଙ୍କ ଆକ୍ସିଡେଣ୍ଟରେ ଗୋଡ଼ ହାତ କିଛି ବି ହରାଉଛନ୍ତି, ଆପଣମାନେ ଏଥିରେ ମଧ୍ୟ ବେନିଫିଟ୍ ପାଇପାରିବେ। ଆପଣମାନେ ଯଦି ଅଚାନକ କୌଣସି ଆକ୍ସିଡେଣ୍ଟ ହେଉଛି ବା କିଛି ବି ହେଉଛି, ଆପଣମାନଙ୍କୁ ଏ ପଇସାଟି ଆପଣମାନଙ୍କୁ ମିଳିପାରିବ। ତେବେ ଏହାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫାଇଦା ନିଅନ୍ତୁ, କାହିଁକିନା ବହୁତ ସାରା ଲୋକମାନେ କରୁଛନ୍ତି। ଆଉ ଯଦି ସବୁଠାରୁ କମ୍ ସାଧାରଣ ଲୋକଟିଏ ଯଦି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପାଖରେ ବାସ୍ ଏଇ ଯେଉଁ ଯୋଡ଼ାକ ବୀମା ରହିଛି କେନ୍ଦ୍ର ସରକାରଙ୍କର, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଟଙ୍କା ଦେବେ ଆଉ କେତେ ଟଙ୍କା କେବେ, ଏଇ ଯେଉଁ ବୀମାର ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି। ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା।
କେବଳ 456 ଟଙ୍କା ଜମା କରି ପାଆନ୍ତୁ 2 ଲକ୍ଷ ଟଙ୍କାର ବୀମା। ମୋଦି ସରକାର କୃଷକ, ଗରିବ ପରିବାର ଓ ସାଧାରଣ ଜନତା ସହିତ ଦେଶର ସମସ୍ତ ବର୍ଗଙ୍କର ସୁବିଧା ଲାଗି ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣକାରୀ ଯୋଜନା ପରିଚାଳନା କରୁଛନ୍ତି। କିନ୍ତୁ ଏହି ସମସ୍ତ ଯୋଜନା ବିଷୟରେ ବହୁ ଲୋକ ଏବେ ବି ଅବଗତ ନାହାନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଦୁଇ ବୀମା ଯୋଜନା ଜରିଆରେ ଦେଶର ପ୍ରତି ନାଗରିକଙ୍କୁ କେବଳ 456 ଟଙ୍କା ବାର୍ଷିକ ପ୍ରିମିୟମ ଉପରେ 4 ଲକ୍ଷ ଟଙ୍କାର ବୀମା ସୁରକ୍ଷା ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ, ବରଂ ଆପଣଙ୍କ ବ୍ୟାଙ୍କ ଖାତାରୁ ସ୍ୱତନ୍ତ୍ର ପଇସା କଟିଯିବ ଏବଂ ଆପଣଙ୍କୁ ବୀମା ସୁରକ୍ଷା ମିଳିବ। କେବଳ 456 ଟଙ୍କା ବର୍ଷକୁ ଦେଇ ଆପଣମାନେ ଏହି ବୀମା ପଲିସି ପାଇବେ। 18 ବର୍ଷରୁ 50 ବୟସର ଲୋକମାନେ ଏଥିରେ ପାଇବେ ଟଙ୍କା। ଏଥିରେ ସୂଚାଇ ଦିଆଯାଇପାରେ ଯେ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପରିଚାଳନା କରୁଛନ୍ତି। ଏହି ଦୁଇ ସରକାରୀ ସମର୍ଥିତ ବୀମା ଯୋଜନାରେ ଦେଶର ସାଧାରଣ ଜନତାଙ୍କୁ 2 2 ଲକ୍ଷ ଅର୍ଥାତ୍ ମୋଟ 4 ଲକ୍ଷ ଟଙ୍କାର ସୁରକ୍ଷା ମିଳିଥାଏ। ତେବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା PMJJBYରେ ମାତ୍ର 436 ଟଙ୍କା ବାର୍ଷିକ ପ୍ରିମିୟମରେ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ମିଳିଥାଏ। ତେବେ ଏହି ବୀମା ଯୋଜନା କେବଳ 18ରୁ 50 ବୟସର ବ୍ୟକ୍ତିଙ୍କ ଲାଗି ଉପଲବ୍ଧ। ଏହି ବୀମା ଯୋଜନାରେ ପ୍ରିମିୟମ ରାଶି ସ୍ୱତନ୍ତ୍ର ଆପଣଙ୍କ ଖାତାରୁ କଟିଯାଇଥାଏ। ଏହି ବୀମା ଯୋଜନା 1 ଜୁନରୁ 31 ମେ ଏକ ବର୍ଷ ସମୟ ଅବଧି ଲାଗି ରହିଥାଏ। ଏହାପରେ ପ୍ରତିବର୍ଷ ଧାର୍ଯ୍ୟ ସମୟରେ ଏହାର ଅପଡେଟ୍ ହୋଇଥାଏ। ଏହି ଯୋଜନା ଜରିଆରେ ଯଦି ଯେକୌଣସି କାରଣରୁ ବୀମାଧାରୀଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ଆତ୍ମୀୟଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ମିଳିଥାଏ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା 18ରୁ 70 ବୟସର ଲୋକମାନଙ୍କ ପାଇଁ ଉପଲବ୍ଧ। ଏହି ଯୋଜନାର ସମୟ ଅବଧି ମଧ୍ୟ 1 ଜୁନରୁ 31 ମେ ପର୍ଯ୍ୟନ୍ତ ରହିଛି। ଏହାପରେ ବ୍ୟକ୍ତି ବ୍ୟାଙ୍କ ଖାତାରୁ 30 ଟଙ୍କା ଅଟୋ ଡେବିଟ୍ ହୋଇଥାଏ। ଏହି ବୀମା ଯୋଜନାର ସବୁଠାରୁ ବଡ଼ କଥା ହେଉଛି, ଏଠି ମାତ୍ର 30 ଟଙ୍କା ପ୍ରିମିୟମରେ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ମିଳିଥାଏ। ଏହି ଯୋଜନାରେ ଦୁର୍ଘଟଣାରେ ବୀମାଧାରୀଙ୍କର ମୃତ୍ୟୁ ହେଲେ କିମ୍ବା ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହୋଇଗଲେ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ।